ଦର୍ଶକ ବନ୍ଧୁ, ଦିନେ କି ଦୁଇ ଦିନ ନୁହେଁ, ମାଓବାଦୀଙ୍କ ଭୟରେ ଗାଁକୁ ପଶୁନଥିଲା ପୋଲିସ। ଆଉ ଗାଁକୁ ପଶିବାର 24 ଘଣ୍ଟା ହୋଇନି, ପୋଲିସ ନେଇଛି ବଡ଼ ଆକ୍ସନ। ସବୁ କିଛିକୁ ଏବେ ନିଆଁରେ ଜାଳି ଦେଉଛି। ଖୋଦ୍ ନିଜେ ପୋଲିସ ହିଁ ନିଜ ହାତରେ ଜାଳୁଛି। ଆପଣମାନେ ମଧ୍ୟ ଏ ଦୃଶ୍ୟରେ ଦେଖିପାରୁଥିବେ। ମାଓଭୟରେ ବିଗତ 5 ବର୍ଷ ଧରି ଅଞ୍ଚଳକୁ ପଶୁନଥିଲା ପୋଲିସ। ଆଉ ଯୋଗ ଦେବାର 24 ଘଣ୍ଟା ଭିତରେ ଫୋର୍ସ ନେଇ ସବୁ ଗଞ୍ଜେଇ ଗଛକୁ ସଫା କରିଦେଲେ ଥାନା ଅଧିକାରୀମାନେ। ନିଜ ହାତରେ ଗଞ୍ଜେଇ ଗଛକୁ ସଫା କରି ଜାଳୁଛନ୍ତି ନିଆଁରେ। ସବୁଆଡ଼େ ଏବେ ଧୂଆଁ ଧୂଆଁ ହୋଇଯାଇଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାରେ। ତେବେ ବିଭିନ୍ନ ଥାନା ତରଫରୁ ରାଜ୍ୟ ପୋଲିସ ମୁଖିଆଙ୍କ ନିର୍ଦ୍ଦେଶ କ୍ରମେ କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ହରେଶ ବିଶିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅପରେସନ ନୀଳ ଜହର ବା ଗଞ୍ଜେଇ ଗଛ କଟା ଅଭିଯାନ ଜାରି ରହିଥିବା ବେଳେ, ଅନୁରୂପ ଭାବରେ ଜିଲ୍ଲାରେ ଗଞ୍ଜେଇ ମାମଲାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଥିବା ଫିରିଙ୍ଗିଆ ଥାନା ତରଫରୁ ମଧ୍ୟ ଏହି ଅପରେସନ ନୀଳ ଜହର ଅଭିଯାନ ଜାରି ରହିଛି। ତେବେ ଏହି ଫିରିଙ୍ଗିଆ ଥାନା ତରଫରୁ ଚଳିତ ବର୍ଷ ପ୍ରାୟ ମାସେ ହେବ ଏହି ଅପରେସନ ଚାଲୁଥିବା ବେଳେ ପ୍ରାୟତଃ ଥାନା ଅଧୀନରେ ଥିବା ସମସ୍ତ ପଞ୍ଚାୟତରେ କିଛି କିଛି ଗଞ୍ଜେଇ ଗଛ କାଟି ନଷ୍ଟ କରିଦିଆଯାଇଛି। କିନ୍ତୁ ଏହି ଥାନା ଅଧୀନରେ ଏମିତି ଏକ ଅଞ୍ଚଳ ରହିଥିଲା, ଯେଉଁ ଅଞ୍ଚଳକୁ ବିଗତ 5 ବର୍ଷ ଧରି ପୋଲିସ ଗାଁକୁ ଯାଇନଥିବା ବେଳେ ଚଳିତ ବର୍ଷ ଥାନାରେ ଯୋଗ ଦେଉ ଦେଉ 24 ଘଣ୍ଟା ଭିତରେ ନିଜ ଟିମ୍ ସହ ସେହି ଅଞ୍ଚଳରେ ପଶି ବିପୁଳ ପରିମାଣ ବେଆଇନ ଭାବେ ଚାଷ ହୋଇଥିବା ଗଞ୍ଜେଇ ଗଛକୁ କାଟି ନଷ୍ଟ କରିଦେଇଛନ୍ତି ଆଉ ନିଆଁରେ ଜାଳି ଦେଇଛନ୍ତି। ସୂଚନା ଅନୁଯାୟୀ, ଫିରିଙ୍ଗିଆ ଥାନା ଅଞ୍ଚଳରେ ଥିବା ପାଙ୍ଗା ଉପର ସାହି ପଞ୍ଚାୟତରେ ଅନେକ ଉପାନ୍ତ ଅଞ୍ଚଳ ରହିଛି ଓ ବଣ ଜଙ୍ଗଲ ଘେରା ଏହି ଜଙ୍ଗଲକୁ ବିଗତ ଦିନରେ ମାଓ ଅଧ୍ୟୁଷିତ ଅଞ୍ଚଳ ଭାବରେ ଚିହ୍ନଟ କରାଯାଇଥିଲା। ତେବେ ଏହି ଅଞ୍ଚଳରେ ବିଭିନ୍ନ ସମୟରେ ମାଓବାଦୀମାନେ ନିଜର ଉପସ୍ଥିତ ଜାହିର କରିବା ସହିତ ବିଭିନ୍ନ ଅପରେସନ କାର୍ଯ୍ୟକଳାପ ମଧ୍ୟ ଘଟାଇ ସାରିଛନ୍ତି, ଯାହା ପାଇଁ ପ୍ରତ୍ୟେକ ବର୍ଷ ଏହି ଗଞ୍ଜେଇ କଟା ଅଭିଯାନ କରାଯାଉଥିବା ବେଳେ ବିଗତ 5 ବର୍ଷ ଧରି ଏହି ଅଞ୍ଚଳକୁ ପୋଲିସ କିମ୍ବା ଅବକାରୀ ବିଭାଗର କର୍ମଚାରୀମାନେ ଗଞ୍ଜେଇ ଗଛ କାଟିବାକୁ ଯାଉନଥିଲେ। ତେବେ ପ୍ରଥମ ଥର ପାଇଁ ଏହି ଫିରିଙ୍ଗିଆ ଥାନାରେ ନୂତନ ଭାବେ ଯୋଗ ଦେଇଥିବା ଥାନା ଅଧିକାରୀ ମୁରଲୀଧର ସାହୁ ଦାୟିତ୍ୱ ନେବାର 24 ଘଣ୍ଟା ମଧ୍ୟରେ ନିଜ ଟିମ୍ ସହ ଏକ ପାଙ୍ଗା ଉପରସାହି ପଞ୍ଚାୟତର ବିଭିନ୍ନ ଜଙ୍ଗଲ ଜମିରେ ବେଆଇନ ଭାବରେ ପ୍ରାୟ 95 ଏକର ଜମିରେ ଚାଷ ହେଉଥିବା ଜଣାପଡ଼ିଥିଲା, ଯେଉଁ ଗଞ୍ଜେଇ ଗଛକୁ କାଟି ନଷ୍ଟ କରିଦେଇଛନ୍ତି ପୋଲିସ। ତେବେ ଏହି ଅଭିଯାନରେ ଖୋଦ୍ ଥାନା ଅଧିକାରୀ ମୁରଲୀଧର ସାହୁଙ୍କ ସହ ଏସ୍ଆଇ ଅଜୟ କୁମାର ସାହୁ, ଦୀପକ କୁମାର ରାଉତ, ପ୍ରମୋଦ କୁମାର ବେହେରାଙ୍କ ସମେତ କାର୍ଯ୍ୟରତ ଅଫିସର ଉପସ୍ଥିତ ଥିବାବେଳେ ଗଞ୍ଜେଇ କାଟିବା ପାଇଁ ପ୍ରାୟ 40 ଜଣ ଶ୍ରମିକ ନିୟୋଜିତ ହୋଇଥିଲେ। ସେପଟେ ସୁରକ୍ଷା ଦୃଷ୍ଟିକୁ ଆଖିରେ ଆଗରେ ରଖି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ଆଉ ଏଭଳି ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଗଛକୁ ଜାଳି ପୋଡ଼ି ପାଉଁଶ କରିଦେଇଛି ପୋଲିସ। ତେବେ ଫିରିଙ୍ଗିଆ ଥାନାରେ ଏନେଇ ଏକ ମାମଲା ମଧ୍ୟ ରୁଜୁ ହୋଇଥିବା ସୂଚନା ମିଳିଛି। କନ୍ଧମାଳ ଜିଲ୍ଲାରୁ ସୁବ୍ରତ କୁମାର ମହାନ୍ତିଙ୍କ report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.